ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଅନେକ ସମୟରେ ବହୁତ ହିଂସାତ୍ମକ ଏବଂ ଦୁଷ୍ଟ ପ୍ରକୃତିର ଲୋକ ଆପଣମାନଙ୍କୁ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ଆପଣଙ୍କର ଅନେକ ଅନିଷ୍ଟ କରିଥାନ୍ତି ଏବଂ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ହେଉ କିମ୍ବା ଗୃହ ହେଉ, ତାକୁ ଅଚଳ ଅବସ୍ଥାକୁ ଆଣି ଅଶାନ୍ତି ଭରି ଦେଇଥାନ୍ତି। ମାତ୍ର ମୁଁ ଆଜି ଆପଣମାନଙ୍କୁ ଏଭଳି ଏକ ତନ୍ତ୍ର ଶକ୍ତିର କଥା ଆଲୋଚନା କରିବି, ଯାହାକୁ କି ଆପଣ ସଠିକ୍ ବ୍ୟବହାର କଲେ ଆପଣଙ୍କୁ ନା କେହି ତନ୍ତ୍ରମନ୍ତ୍ର କରିପାରିବେ କିମ୍ବା ଆପଣଙ୍କର କେହି ଅନିଷ୍ଟ କରିପାରିବେ। ତେବେ ଏହି ଭିଡ଼ିଓଟିରେ ସମସ୍ତ କଥା ବର୍ଣ୍ଣିତ ଅଛି। ଆପଣ ତାକୁ ଉଚିତ ନିୟମ ଅନୁସାରେ କଲେ ଆପଣମାନେ ଯଥେଷ୍ଟ ଫଳ ପାଇପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏଇଠି ଆପଣମାନଙ୍କୁ କହି ରଖେ ଯେ ଆମ ଚ୍ୟାନେଲରେ ଏଇଭଳି ଭିଡ଼ିଓ ବାରମ୍ବାର ଅପଲୋଡ଼ ହେଉଛି। ତେଣୁ ସବୁବେଳେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ ନୂତନ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଆଜି ଆସନ୍ତୁ ଜାଣିବା କିଭଳି ଆପଣଙ୍କୁ କୌଣସି ଲୋକ ତନ୍ତ୍ର ପ୍ରୟୋଗ କଲେ କିଭଳି ସେସବୁ ପ୍ରଭାବହୀନ ହୋଇପଡ଼ିବ। ଏବଂ ଏ ତନ୍ତ୍ର କଥାଟି କହିବା ସଙ୍ଗେ ସଙ୍ଗେ ମଧ୍ୟ ମୁଁ ଆପଣଙ୍କୁ ଆଉ କେତେ ଗୁଡ଼ିଏ ଆବଶ୍ୟକୀୟ ତଥ୍ୟ ଦେବି, ଯାହାକି ଆପଣଙ୍କର ଅନେକ ଉପକାରରେ ଲାଗିପାରିବ। ତେବେ ପ୍ରଥମେ ଆସନ୍ତୁ ଜାଣିବା ଏଇ ତନ୍ତ୍ର ପ୍ରୟୋଗ ସବୁ କିଭଳି କରିହେବ। ଏଥିପାଇଁ ଆପଣଙ୍କୁ ଗୋଟିଏ କଳା ଘୋଡ଼ାର ନାଲ ସଂଗ୍ରହ କରିବାକୁ ପଡ଼ିବ। ଏ ନାଲଟିକୁ ଆପଣ ଶନିବାର ଦିନ ଘୋଡ଼ାର ପାଦରୁ ଆଣି ସୋରିଷ ତେଲରେ ବୁଡ଼ାଇକି ରଖିବେ। ତାପରେ ଓଁ ସଂ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ ଆଉ ଥରେ କହୁଛି, ଓଁ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରିବେ। ତାପରେ ସେ ଘୋଡ଼ା ନାଲଟିକୁ ସୋରିଷ ତେଲରୁ ବାହାର କରି ଘରର ବାହାର ଦ୍ୱାରରେ କିମ୍ବା ବ୍ୟବସାୟର ଯେଉଁ ପ୍ରତିଷ୍ଠାନର ବାହାର ଦ୍ୱାରରେ ସେହି ନାଲର ଖୋଲା ମୁହଁ ଉପରକୁ କରି ଲଗାଇବେ। ଘର କିମ୍ବା ବ୍ୟବସାୟର ଭିତର କବାଟରେ କେବେ ହେଲେ ଲଗାଇବେ ନାହିଁ। ଏପରି କଲେ ଆପଣଙ୍କର ଉପକାର ପରିବର୍ତ୍ତେ ଅପକାର ହେବ। ତେଣୁ ବାହାର ଦୁଆର ମୁହଁରେ ସେଇ ନାଲକୁ ଖୋଲା ମୁହଁ ଉପରକୁ ଯେଉଁଟା ଥିବ, ମୁହଁ ଯେଉଁଟାକୁ ଉପରକୁ ଥିବ, ଚିତ୍ରରେ ଦେଖାଯାଉଥିବା ସେଇଭଳି ମୁହଁ ଉପରକୁ କରିକିରି ଆପଣ ଲଗାଇବେ। ଏଥିରେ କ'ଣ ହେବ ନା ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ହେଉ, ଘରକୁ ହେଉ, କୁଦୃଷ୍ଟିରୁ ରକ୍ଷା ମିଳିବ ଏବଂ ଯେଉଁ ଦୁଷ୍ଟ ପ୍ରକୃତିର ଲୋକ, ଆପଣଙ୍କର କ୍ଷତି ଚାହୁଁଥିବା ଲୋକ ଯେତେ ତନ୍ତ୍ର ପ୍ରୟୋଗ କଲେ ମଧ୍ୟ ଆପଣଙ୍କ ପାଖରେ ସେସବୁ ପ୍ରଭାବହୀନ ହେବ। ଆପଣଙ୍କୁ କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କାଟୁ କରିବ ନାହିଁ, ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଆଉ ଯଦି ଶନି ମହାଦଶା କିମ୍ବା ଅନ୍ତର୍ଦଶା ଆପଣଙ୍କର ଚାଲିଥିବ, ସେଥିରୁ ମଧ୍ୟ ରକ୍ଷା ମିଳିବ। ତେବେ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ କରିବେ, ମୁଁ ଯେଭଳି କହିଲି, ଭୁଲ ଭଟକା କିଛି କରିବେ ନାହିଁ। ତାପରେ ଆଉ ଗୋଟିଏ କଥା ଏଠି ମୁଁ ଆପଣଙ୍କୁ କହି ରଖେ, ଏ ଦିଗରେ ଆପଣଙ୍କର ଆଉ ଗୋଟିଏ ତନ୍ତ୍ରୋକ୍ତ ବସ୍ତୁ ଅଛି, ଯାହାର ନାଁ ହେଉଛି ଗୋମତୀ ଚକ୍ର। ଯଦି ଗୋମତୀ ଚକ୍ରକୁ ଆପଣଙ୍କର ପୂଜା ଘରେ ଆଣି ରଖୁଛନ୍ତି, ତ ଆପଣଙ୍କର ଗୃହର ଯିଏ ବରିଷ୍ଠ ସଦସ୍ୟ ଅଛନ୍ତି, ଯେଉଁମାନଙ୍କର ମାନସିକ ଭାରସାମ୍ୟ ଠିକ୍ ରହୁନି, ସବୁବେଳେ ବିଚଳିତ ରହୁଛନ୍ତି ଏବଂ ଉଚ୍ଚାଟିତ ହେଉଛନ୍ତି, ଏ ଗୋମତୀ ଚକ୍ରକୁ ଆପଣଙ୍କ ପୂଜା ଘରେ ରଖିଲେ ସେ ବ୍ୟକ୍ତି ଯିଏ ଘର ଚଳାଉଛନ୍ତି, ସିଏ ସର୍ବଦା ଶାନ୍ତ ରହିବେ, ତାଙ୍କର ବିଚଳିତ ଭାବ କଟିଯିବ ଏବଂ ସେ ଆଉ ଉଚ୍ଚାଟିତ ହେବେ ନାହିଁ। ତୃତୀୟରେ ହେଉଛି ଆଉ ଗୋଟିଏ ଆପଣଙ୍କୁ ତନ୍ତ୍ରୋକ୍ତ ବସ୍ତୁ କଥା କହୁଛି, ସେଇଟା ହେଉଛି ଆପଣଙ୍କର ମୟୂର ପଙ୍ଖ। ଯଦି ମୟୂର ପଙ୍ଖକୁ ଆପଣ ନିଜର ଘର ବା ବ୍ୟବସ୍ଥା ସ୍ଥାନରେ ଏକ ସମ୍ପୂର୍ଣ୍ଣ ମୟୂରପଙ୍ଖୀ ଲଗାନ୍ତି, ସମ୍ପୂର୍ଣ୍ଣ ମୟୂରପଙ୍ଖୀ ଅର୍ଥାତ୍ କେଉଁଠାରେ ମୟୂରପଙ୍ଖୀଟି ଖଣ୍ଡିଆ ହୋଇନଥିବ, ତାକୁ ଯଦି ଆପଣ ବ୍ୟବସାୟ ହେଉ କିମ୍ବା ଘରର ହେଉ ପଛ କାନ୍ଥରେ ଲଗାଇ ଦେଉଛନ୍ତି, ତ ସେଥିରେ ପୁରା ନକାରାତ୍ମକ ଶକ୍ତି ପ୍ରଭାବହୀନ ହେବ। ଏବଂ ଆଉ ଗୋଟିଏ ଉପକାର ମିଳିବ କ'ଣ ନା, ଯେଉଁ ପିଲାର ମନ ପଢ଼ାପଢ଼ିରେ ଲାଗୁନାହିଁ, ସବୁବେଳେ ମନ ଚଗଲାମିରେ ରହୁଛି କିମ୍ବା ପଢ଼ିଲା ବେଳକୁ ମନ ଭାରାକ୍ରାନ୍ତ ହେଉଛି, ଅନ୍ୟମନସ୍କ ରହୁଛି ସବୁବେଳେ ପଢ଼ାପଢ଼ି ପ୍ରତି, ଆପଣ ଯଦି ସେହି ପିଲାର ବହି ବସ୍ତାନି ହେଉ କିମ୍ବା ବହିରେ ହେଉ ମୟୂରପଙ୍ଖ ରଖୁଛନ୍ତି, ତ ତା ପାଠପଢ଼ାଟି ନିର୍ବିଘ୍ନରେ ହେବ ଏବଂ ସେ ଭଲ ପାଠ ପଢ଼ିବ। ଆପଣ ମୟୂରପଙ୍ଖକୁ ମଧ୍ୟ ତାର ପଢ଼ା ଘରର ପଛପଟ କାନ୍ଥରେ ବି ଲଗାଇ ପାରନ୍ତି, ଏଥିରେ ଉନ୍ନତି ହେବ। ଚତୁର୍ଥଟି ହେଉଛି ଆପଣଙ୍କର ଶଙ୍ଖପୁଷ୍ପୀ। ଇଏ ମଧ୍ୟ ଏକ ଚମତ୍କାର ତନ୍ତ୍ରୋକ୍ତ ବସ୍ତୁ। ଆକୁ ମଧ୍ୟ ଯଦି ସଠିକ୍ ଉପାୟରେ ଆପଣ ବ୍ୟବହାର କରିପାରିବେ, ତେବେ ଏ ମଧ୍ୟ ଆପଣଙ୍କର ଅଶେଷ ଉପକାର କରିବ। ଆପଣ ସେଥିପାଇଁ କ'ଣ କରିବେ ନା, ଶଙ୍ଖପୁଷ୍ପୀକୁ ଆପଣ, ଶଙ୍ଖପୁଷ୍ପୀର ମୁଁ ଚିତ୍ର ଏଠି ଦେଖାଉଛି। ଯଦି ଆପଣ ଶଙ୍ଖପୁଷ୍ପୀକି ନ ଚିହ୍ନିଥାନ୍ତି, ମୁଁ ଶଙ୍ଖପୁଷ୍ପୀ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆପଣ ଶଙ୍ଖପୁଷ୍ପୀର ଗଛକୁ ଚିହ୍ନି ନିଅନ୍ତୁ। ଶଙ୍ଖପୁଷ୍ପୀକି ଆପଣ ତାର ମୂଳକୁ ତାଡ଼ିକିରି ଆଣିବେ ମାଟିରୁ, ତାକୁ ଭଲ ଭାବରେ ଧୋଇବେ। ଧୋଇକିରି ତାବିଜରେ ଆପଣ ତାକୁ ଭର୍ତ୍ତି କରିବେ ଏବଂ ତାବିଜର ବାହାର ପଟକୁ ମୁଦା ଦେଇ ବନ୍ଦ କରିବେ। ମହମ ମୁଦା ହେଉ, ତାକୁ ଦେଇକରି ଆପଣ ତାବିଜର ବାହାର ପଟକୁ ଭର୍ତ୍ତି କରିବେ, ତ ମୁଦା ଦେଇଦେବେ ତାକୁ। ଆପଣ ଯଦି ସେ ତାବିଜକୁ ଆପଣ ପିନ୍ଧୁଛନ୍ତି, ତ ଆପଣଙ୍କର କୌଣସି ମାନସିକ ରୋଗ ହେବ ନାହିଁ। ଯଦି ଭ୍ରମ ହେଉଥାଏ, ଆପଣଙ୍କ ମାନସିକ ଭ୍ରମ ବାରମ୍ବାର ହେଉଥାଏ, ଭ୍ରମ ବି ନାଶ ହେବ ଏବଂ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ। ଯଦି ଆପଣଙ୍କର ପିଲାମାନଙ୍କୁ ଏ ତାବିଜଟି ପିନ୍ଧଉଛନ୍ତି, ତ ତାଙ୍କର ଧୀ ଶକ୍ତି ପ୍ରବଳ ବଢ଼େ ଏବଂ ସେମାନେ ପଢ଼ାରେ ବହୁତ ଉନ୍ନତି କରନ୍ତି ଏବଂ ଅଶୁଭତା ନାଶ। ଏ ଶଙ୍ଖପୁଷ୍ପୀର ମୂଳରେ ଗୁଣ ଅଛି, ଯାହାକି ଅଶୁଭତାକୁ ନାଶ କରେ ଏବଂ ସର୍ବାଙ୍ଗ ଉନ୍ନତି ହୁଏ। ଏହାକୁ ମଧ୍ୟ ଯଦି ଧାରଣ କଲେ ଭୂତ ବାଧା ଓ ଗ୍ରହ ବାଧା ମଧ୍ୟ ଶାନ୍ତ ହୁଏ। ଏହା ଅନେକାଂଶରେ ପରୀକ୍ଷିତ ହୋଇଛି। ଆପଣ ଏହାକୁ ବ୍ୟବହାର କରନ୍ତୁ ଏବଂ ଆମକୁ କମେଣ୍ଟ କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଚାରୋଟି କଥା ମୁଁ ଆଜି କହିଲି ଯେ କଳା ଘୋଡ଼ାର ନାଲ, ଗୋମତୀ ଚକ୍ର, ମୟୂର ପଙ୍ଖ ଏବଂ ଶଙ୍ଖପୁଷ୍ପୀ, ଏ ଚାରୋଟି ଯାକରୁ ଆପଣଙ୍କର ଯେଉଁଠି ଯାହା ଆବଶ୍ୟକ ଅଛି, ଆପଣ ତାକୁ ବ୍ୟବହାର କରିବେ ଏବଂ ଆପଣ କେତେ ଦୂର ଫଳପ୍ରଦ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଯଦି କିଛି ମନରେ ପ୍ରଶ୍ନ ଥାଏ, ମୋତେ ନିଃସଙ୍କୋଚରେ ପଚାରିଲେ। ଭିଡ଼ିଓ ପରିସର ମଧ୍ୟରୁ ଆଜି ମୁଁ ଏଇଠି ରହୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।